MS Odia creation ସ୍ୱାଗତ। ବିଷୟ ମିତ୍ରତା। ପ୍ରାୟ 30 ଶବ୍ଦ ଉତ୍ତର ଦିଅ। ପ୍ରଶ୍ନ ମୂଲ୍ୟ 3 ନମ୍ବର ଲେଖାଏଁ। ଲେଖକ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିବ। ବେନିଜନେ ପଡ଼ିଛି ଏକଦଶା କାହା ପ୍ରସଙ୍ଗରେ ଓ କାହିଁକି କୁହାଯାଇଛି? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ଆଲୋଚ୍ୟ ପ୍ରସଙ୍ଗଟି ରାମଚନ୍ଦ୍ର ଏବଂ ସୁଗ୍ରୀବଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଉଭୟ ରାଜ ତ୍ୟାଗୀ। ବିଶେଷ କରି ରାମଚନ୍ଦ୍ର କନିଷ୍ଠ ମାତାଙ୍କ କୈକେୟୀଙ୍କର ପ୍ରରୋଚନାରେ ବନବାସୀ ହୋଇଥିବା ବେଳେ ସୁଗ୍ରୀବ ନିଜ ଭ୍ରାତା ବଳୀଙ୍କର ବିଶ୍ୱାସଘାତକତାର ଶିକାର ହୋଇ ବନବାସୀ ହୋଇଛି। ଏଣୁ କବି ରାମଚନ୍ଦ୍ର ଏବଂ ସୁଗ୍ରୀବ ଉଦ୍ଦେଶ୍ୟରେ ବେନି ଜନେ ପଡ଼ିଛି ଏକ ଦଶା ବୋଲି କହିଛନ୍ତି। ରାମ ଓ ସୁଗ୍ରୀବ କାହିଁକି ମିତ୍ରତା ହେବା ଉଚିତ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ପ୍ରଭୁ ରାମଚନ୍ଦ୍ର ଏବଂ ବାନର ରାଜା ସୁଗ୍ରୀବଙ୍କର ସମାଦଶା। ଉଭୟ ବିଶ୍ୱାସଘାତକତାର ଶିକାର ହୋଇ ବନବାସୀ ହୋଇଛନ୍ତି। ଏତଦ୍ବ୍ୟତୀତ ରାମଚନ୍ଦ୍ର ନିଜ ପତ୍ନୀଙ୍କୁ ହରାଇବାରୁ ଦୁଃଖ ଭାଙ୍ଗି ପଡ଼ି ଥିବାବେଳେ ସୁଗ୍ରୀବ ରାଜା ମଧ୍ୟ ସପତ୍ନୀଙ୍କୁ ହରାଇଥିବାରୁ ଦୁଃଖିତ। ଉଭୟଙ୍କ ଲକ୍ଷ୍ୟ ଏକ, ଅର୍ଥାତ୍ ନିଜ ଶତ୍ରୁକୁ ନିଜେ ନିହତ କରିବା। ରାମଚନ୍ଦ୍ର ରାବଣକୁ ଏବଂ ସୁଗ୍ରୀବ ବାଳୀକୁ ହତ୍ୟା କରି ନିଜ ପତ୍ନୀକୁ ଉଦ୍ଧାର କରିବା ପାଇଁ ବଦ୍ଧପରିକର। ସେ ଦୁହିଁଙ୍କର ଲକ୍ଷ୍ୟ ଏକ ହୋଇଥିବାରୁ ମିତ୍ରତା ସୂତ୍ରରେ ଆବଦ୍ଧ ହେବା ଉଚିତ। ରାମଚନ୍ଦ୍ରଙ୍କ ବୀରତ୍ୱ ପରୀକ୍ଷା ସୁଗ୍ରୀବ କିପରି ଦେଲେ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ରାମଚନ୍ଦ୍ର ଯେତେବେଳେ ବାଳୀର ବଧ ପାଇଁ ସୁଗ୍ରୀବ ନିକଟରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଅର୍ଥାତ୍ ଏକ ବାଣ ଦ୍ୱାରା ବାଳୀର ବଧ କରିବେ ବୋଲି କହିଛନ୍ତି, ସୁଗ୍ରୀବ ସେ ସମୟରେ ରାମଚନ୍ଦ୍ରଙ୍କ ଶକ୍ତି ପରୀକ୍ଷା ପାଇଁ ଚିନ୍ତା କରୁଥିଲେ। ତେଣୁ ସୁଗ୍ରୀବ ମହାବଳଶାଳୀ ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ଟେକିବା ପାଇଁ ରାମଚନ୍ଦ୍ର କହିଥିଲେ। ଏହା ଥିଲା ରାମଚନ୍ଦ୍ରଙ୍କ ପାଇଁ ସୁଗ୍ରୀବ ପ୍ରଥମ ଶକ୍ତି ପରୀକ୍ଷା। ରାମଚନ୍ଦ୍ର ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ବାମ ଆଙ୍ଗୁଳିରେ ପୁଷ୍ପ ପ୍ରାୟ ଦୂରକୁ ଫିଙ୍ଗି ନିକ୍ଷେପ କରିଥିଲେ। ରାମଚନ୍ଦ୍ର ଦୁନ୍ଦୁଭି ଅସ୍ଥିକୁ ସହଜରେ ଫିଙ୍ଗି ଦେବାରୁ ସୁଗ୍ରୀବ ମନରେ କି ସନ୍ଦେହ ଜାତ ହେଲା? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ସୁଗ୍ରୀବଙ୍କର ପ୍ରଥମ ପରୀକ୍ଷା ସ୍ୱରୂପ ରାମଚନ୍ଦ୍ର ଯେତେବେଳେ ମହାବଳଧାରୀ ଦୁନ୍ଦୁଭିର ଅସ୍ଥିକୁ ତାଙ୍କ ବାମ ପାଦର ବୁଢ଼ାଆଙ୍ଗୁଳିରେ ଆକାଶକୁ ନିକ୍ଷେପ କରିଥିଲେ, ସେତେବେଳେ ସୁଗ୍ରୀବଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। ସେ ଭାବିଥିଲେ କି ସୂର୍ଯ୍ୟଙ୍କର ତେଜିୟାନ କିରଣ ଜାଳରେ ଦୁନ୍ଦୁଭିର ଅସ୍ଥି ଏପରି ହାଲୁକା ହୋଇଯାଇଛି ଯେ ରାମଚନ୍ଦ୍ର ଅନାୟାସରେ ତାହା ଆକାଶକୁ ଫିଙ୍ଗିଦେଲେ। ଏହା ହିଁ ଥିଲା ସୁଗ୍ରୀବ ମନରେ ରାମଚନ୍ଦ୍ରଙ୍କ ଶକ୍ତିକୁ ନେଇ ସନ୍ଦେହ। ସପ୍ତଶାଳ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କର। ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ଆଲୋଚ୍ୟ ପ୍ରସଙ୍ଗରେ ଏହି ମିତ୍ରତା ବିଷୟସ୍ଥିତ ସପ୍ତଶାଳ ବୃକ୍ଷର ମାହାତ୍ମ୍ୟ ଖୁବ୍ ଚମତ୍କାରପ୍ରଦ। କାରଣ ଏକ ଚଳତ୍ ଶକ୍ତିସମ୍ପନ୍ନ ନାଗ ସାପର ସାତ ଗୋଟି ବାଙ୍କରେ ସାତ ଗୋଟି ଶାଳ ବୃକ୍ଷର ଅବସ୍ଥିତି। ଏହି ସପ୍ତଶାଳ ବୃକ୍ଷ ଖୁବ୍ ବଳଶାଳୀ, କାରଣ ସ୍ୱୟଂ ବ୍ରହ୍ମା ବସୁଧାକୁ ଭାର ପ୍ରଦାନ କରୁଥିବା ବାଳିର ବଳ ଚୟକୁ ବିଭାଗ କରି ସେଥିରେ ଅଧା ବଳ ସପ୍ତଶାଳ ବୃକ୍ଷରେ ନିହିତ କରିଥିଲେ। ଏହା ହିଁ ସପ୍ତଶାଳା ବୃକ୍ଷର ମାହାତ୍ମ୍ୟ। ସୁଗ୍ରୀବ କାହା ଉପରେ ଭରସା ଥିଲା ଓ କାହିଁକି? ସୁଗ୍ରୀବର ରାମଚନ୍ଦ୍ର ଉପରେ ଭରସା ଥିଲା। ସପ୍ତଶାଳା ବୃକ୍ଷରେ ବାଳୀଙ୍କର ଅଧା ବଳକୁ ବ୍ରହ୍ମ ନିହିତ କରିଥିବା ସେହି ବୃକ୍ଷ ଅତ୍ୟନ୍ତ ଗୁରୁ ଥିଲା। ରାମଚନ୍ଦ୍ର ସୁଗ୍ରୀବଙ୍କ ଯେତେବେଳେ ସପ୍ତଶାଳା ବୃକ୍ଷ ସମୀପରେ ପହଞ୍ଚାଇଲେ, ସେତେବେଳେ ରାମଚନ୍ଦ୍ର ପ୍ରଥମେ ତାଙ୍କ କୌଶଳ ପ୍ରଦାନ କଲେ, ଅର୍ଥାତ୍ ନାଗ ସାପଟି ଖୁବ୍ ଯତ୍ନ ସହକାରେ ଉଠାଇ ଆଣି ବାହାରେ ରଖିଦେଇଥିଲେ। ଯେଉଁ ନାଗସାପଟି ସାତ ବଙ୍କରେ ସାତ ଗୋଟି ଶାଳ ବୃକ୍ଷ ଅବସ୍ଥାନ କରିଥିଲେ। ସାପଟି ବୃକ୍ଷଗଣଙ୍କ ନିକଟରୁ ବହିର୍ଭୂତ ହେଲା ପରେ ସାତ ଗୋଟି ବୃକ୍ଷ ସମରେଖାରେ ଅବସ୍ଥାନ କଲେ। ତତ୍ପରେ ରାମଚନ୍ଦ୍ର ଗୋଟିଏ ମାତ୍ର ଶର ସନ୍ଧାନ କରି ଅକ୍ଳେଶରେ ବୃକ୍ଷଗଣକୁ ଭୂମିଶାୟୀ କରିପାରିଥିଲେ। ପୂର୍ବ ପରୀକ୍ଷାର ଅନୁଭବ ବୋଧ ହେଉଥିବା ରାମଚନ୍ଦ୍ର ସପ୍ତଶାଳା ନିର୍ଧନ ପରୀକ୍ଷା ପାଇଁ ଯେଉଁ ଅଭୂତପୂର୍ବ ପ୍ରତିଭା ପ୍ରଦର୍ଶନ କରିଥିଲେ, ସେଥିରେ ସୁଗ୍ରୀବର ସନ୍ଦେହର ଆଉ କୌଣସି ଅବକାଶ ନଥିଲା। Please subscribe, share, like this video. ଧନ୍ୟବାଦ।